ଷ୍ଟୋରି ବିଶ୍ୱସ୍ତ ନେଉଳ। ଗୋଟିଏ ଗାଁରେ ଜଣେ ଚାଷୀ ନିଜର ସ୍ତ୍ରୀ ଓ ଛୁଆ ସହିତ ଖୁସିରେ ରହୁଥିଲା। ଦିନେ ଚାଷୀ ଯେତେବେଳେ କ୍ଷେତ କାମ ସାରି ଘରକୁ ଫେରୁଥିଲା, ସେ ସାଙ୍ଗରେ ଗୋଟିଏ ନେଉଳ ଛୁଆକୁ ନିଜ ଘରକୁ ନେଇ ଆସିଲା। ସେ ତା ସ୍ତ୍ରୀକୁ କହିଲା, ଆମେ ଆମର କୁନି ପିଲା ସହିତ ଏହି କୁନି ନେଉଳକୁ ମଧ୍ୟ ପାଳିବା। ଦିନେ କୃଷକର ସ୍ତ୍ରୀ ତା ଛୁଆକୁ ପାଲିଙ୍କିରେ ଶୁଆଇ ବଜାର ଯିବା ପାଇଁ ଚାହୁଁଥିଲା। କିନ୍ତୁ ସେଠାରେ ନେଉଳଟି ଶୋଇଥିବାରୁ ସେ ତା ଛୁଆକୁ ନେଉଳ ପାଖରେ ଛାଡ଼ି ଯିବା ପାଇଁ ଚାହୁଁନଥିଲା। ତେଣୁ ସେ ତା ଛୁଆକୁ ତା ସ୍ୱାମୀ ପାଖରେ ଛାଡ଼ିଗଲା। ଏହାପରେ ସେ ବଜାର ପାଇଁ କିଛି ଦରକାରୀ ଜିନିଷ କିଣି ଶୀଘ୍ର ଫେରି ଆସିଲା। ଫେରି ଆସି ସେ ଘର ଦୁଆର ମୁହଁରେ ନେଉଳକୁ ଦେଖିଲା ବେଳକୁ ନେଉଳ ମୁହଁରେ ରକ୍ତ ଲାଗିଥିଲା। ଏହା ଦେଖି ସେ ଭୟଭୀତ ହୋଇ ରକ୍ତ ରକ୍ତ କହି ଚିତ୍କାର କରିବା ସହ ନିଜର ବଳ ଅନୁସାରେ ସେହି ନେଉଳକୁ ମାରିବାକୁ ଲାଗିଲା। ଏହାପରେ ସେ ଯାଇ ଘର ଭିତରେ ଦେଖିଲା ବେଳକୁ ପାଲିଙ୍କିରେ ଛୁଆଟି ଆରାମରେ ଖେଳୁଛି ଓ ପାଲିଙ୍କି ତଳେ ଗୋଟିଏ ସାପ ରକ୍ତାକ୍ତ ହୋଇ ମରି ଶୋଇଛି। ସେତେବେଳେ ସେ ବୁଝିପାରିଲା ଯେ ନେଉଳଟି ହିଁ ସାପକୁ ମାରି ତା ଛୁଆକୁ ରକ୍ଷା କରିଛି। ସେ ନେଉଳ ପାଖକୁ ଆସି କହିଲା, ମୋତେ କ୍ଷମା କରିଦେ, ତୁ ମୋ ଛୁଆକୁ ରକ୍ଷା କରି ମୋର ବିରାଟ ବଡ଼ ଉପକାର କରିଛୁ। ମାତ୍ର ଏହିସବୁ କଥା ନେଉଳ ଆଉ ଶୁଣିପାରିଲା ନାହିଁ, କାରଣ ନେଉଳଟି ସେତେବେଳକୁ ମରିଯାଇଥିଲା। କୃଷକର ସ୍ତ୍ରୀ ପାଖରେ ଅନୁତାପ କରିବା ଛଡ଼ା ଆଉ କିଛି ଉପାୟ ନଥିଲା। ତେଣୁ ନ ଭାବିଚିନ୍ତି କାହାଉପରେ ଦୋଷ ଲଦିଦେବା ଅନୁଚିତ।